ଜୟ ଜଗନ୍ନାଥ। ଆମେ କହିଥିଲୁ ଭକ୍ତବନ୍ଧୁ, ଭୟଙ୍କର ଯୁଦ୍ଧ ହେବା ସହିତ ଏ ମୀନଷଣ୍ଢ ଯୋଗରେ ଅନେକ ଦୁର୍ଘଟଣା ଘଟିବ, ଯାହା ଏବେ ଆକାଶ ପଥରେ ଦୁର୍ଘଟଣା, ଜଳପଥରେ ଦୁର୍ଘଟଣା, ସଡ଼କ ପଥରେ ଦୁର୍ଘଟଣା, ରାତି ପାହିଲେ କେବଳ ଦୁର୍ଘଟଣା ହିଁ ଘଟି ଚାଲିଛି। ଭକ୍ତବନ୍ଧୁ, ପୂର୍ବ ଭିଡ଼ିଓରେ ମାନଙ୍କରେ ଆମେ ମଧ୍ୟ ମାଳିକାର କଥା କହିଥିଲୁ ଯେ କି ସମୟ ଆସିବ ଏ ମୀନଷଣ୍ଢ ଯୋଗରେ। ମହାପୁରୁଷ ଲେଖିଛନ୍ତି, କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଭକ୍ତବନ୍ଧୁ ଦେଖନ୍ତୁ, ଭୟଙ୍କର ଭୂମିକମ୍ପର କଥା ଏଇ ମୀନଷଣ୍ଢ ଯୋଗରେ ଘଟିବ, ତାହା ଆଜି ଘଟିଲା ଫିଲିପାଇନ୍ସରେ। ଦେଖନ୍ତୁ କିଭଳି ଭାବରେ ଭୂମିକମ୍ପ ଆପଣମାନଙ୍କର ଘଟିଲା, ଆଉ ଯେଉଁଠି ଛାତିଥରା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହଠାତ୍ ଭୁଷୁଡ଼ି ପଡ଼ୁଛି କୋଠାବାଡ଼ି, ସ୍କୁଲ ଛୁଆମାନେ ଭୟରେ ମାଟିରେ ଶୋଇପଡ଼ୁଛନ୍ତି, ଜୀବନ ସେଠି ଆପଣମାନଙ୍କର ଦୁର୍ବିଷହ ହୋଇଯାଇଛି। ଭାବି ଅତିଶୟ ଦୁଃଖ ଆଉ କଷ୍ଟ ଭିତରେ ଅନେକ ଲୋକ କାନ୍ଦୁଛନ୍ତି, ଯାହାକି ବଡ଼ ବଡ଼ କୋଠା ବାଡ଼ି ଭୁଷୁଡ଼ି ପଡ଼ୁଛି। ମହାପୁରୁଷ ଲେଖିଥିଲେ ଭୟଙ୍କର ଭୂମିକମ୍ପ ହେବାର କଥା। ଆଉ କ'ଣ ଲେଖିଥିଲେ ମହାପୁରୁଷ? କହିଲେ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ, ଭୂମିକମ୍ପ ହୋଇ ଜୀବନ ଯିବ। କହିଲେ କୋଠା ବାଡ଼ି ଭୁଷୁଡ଼ିବା ସହିତ ଭୂମିକମ୍ପରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଆଜି ଦେଖନ୍ତୁ ଫିଲିପାଇନ୍ସରେ ସେଇ ଘଟଣା ଘଟିଲା, ଅନେକ ଦେଶରେ ମଧ୍ୟ ଏ ଘଟଣା ଆଗକୁ ଘଟିବ। ଲଗାଉଥାଉ କୋଠା ସ୍ୱର୍ଗ ପର୍ଯ୍ୟନ୍ତ। ଆପଣମାନଙ୍କର ଗୋଟିଏ ପଟେ ପାହାଡ଼, ଗୋଟିଏ ପଟେ ସମତଳ ଭୂମି, ସମୁଦ୍ର ଅଞ୍ଚଳ। କିନ୍ତୁ ଆମେ ସମୁଦ୍ର ଅଞ୍ଚଳରେ କ'ଣ କଲେ, ପାହାଡ଼କୁ ଏପଟ ଖାଲି କରିବାକୁ ଲାଗିଲେ, ପାହାଡ଼ କଟା ଚାଲିଛି, ଆଉ ଏପଟେ ସମତଳ ଅଞ୍ଚଳରେ କୋଠା ଗଢ଼ି ଚାଲିଛି, ପାହାଡ଼ ଭଳି କୋଠା କରି ଚାଲିଲେଣି। ତେଣୁ ଆଉ ପୃଥିବୀରେ ଆଉ ବାଲାନ୍ସ ରହୁନି। ତେଣୁ ଭୂମିକମ୍ପ ସ୍ଥାନେ ସ୍ଥାନେ ହେବ। ଭକ୍ତବନ୍ଧୁ, ପୁଣି ତାପମାତ୍ରାର ବୃଦ୍ଧି, ତାପରେ ମଧ୍ୟ ଜଳବାୟୁର ପରିବର୍ତ୍ତନ ନିଶ୍ଚିତ ଭାବରେ ଭୂମିକମ୍ପ ଡାକି ଆଣୁଛି। ମହାପୁରୁଷ ପୁଣି ଲେଖିଥିଲେ ଏ ମୀନଷଣ୍ଢ ଯୁଗରେ ଭୟଙ୍କର ଭୂମିକମ୍ପର କଥା, ଯାହା ଆଗରୁ ଆମେ କହିଥିଲୁ, ଆମେ ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆଉ ଆଜି ତାହା ସତ୍ୟ ହେଉଛି। ଫିଲିପାଇନ୍ସର ଭୂମିକମ୍ପ ହେଉଛି ମାଳିକାର ସତ୍ୟତାର ପ୍ରମାଣ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ, କହିଲେ ଭୈରବୀ ଦେବ ଯେ ଡାକ, ଭୈରବୀ ଦେବ ଯେ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକେ ଲୋକ, ତହିଁ ନଷ୍ଟ ହେବେ ଥୋକେ ଲୋକ। ଅନେକ ଜାଣନ୍ତିନି ଭୈରବୀ କ'ଣ, ଭୟରେ ଲୋକ ଡାକ ଦେଲେଣି। ଦେଖନ୍ତୁ ଏବେ କିଭଳି ଭାବରେ କାଳ ବୈଶାଖୀର ପ୍ରଭାବରେ ମହାବାତ୍ୟା ହେଉଛି, ଘର ଅଫିସ ସବୁ ଭାଙ୍ଗି ଉଠେଇ ଦେଉଛି, ଅନେକ ଲୋକ ବଜ୍ରପାତରେ ମୃତ୍ୟୁବରଣ କରୁଛନ୍ତି, ପୁଣି ମନ୍ଦିର ଉପରେ ପଡ଼ୁଛି ଘଡ଼ଘଡ଼ି, ଯାହା ପୂର୍ବରୁ କେବେ ହେଉନଥିଲା। ପୁଣି ଏପଟେ ଦେଖିବାକୁ ଗଲେ ଅସଂଖ୍ୟ ଭୟଙ୍କର ଗୁଳୁଗୁଳି, ଯାହାଦ୍ୱାରା ଅନେକ ଲୋକ ଅଂଶୁଘାତରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆଉ ଭକ୍ତବନ୍ଧୁ, ଯାହାକି ଦେଖିବାକୁ ଗଲେ ଏବେ ଘରେ ଘରେ ଯେମିତି ମୃତ୍ୟୁର ତାଣ୍ଡବ, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ସଡ଼କ ଦୁର୍ଘଟଣା, ଆମେ ଯେଭଳି ଭାବରେ କହିଥିଲୁ ମୀନଷଣ୍ଢ ଯୋଗରେ ଏଭଳି ଘଟଣା ଘଟିବ, ଯାହାକୁ ପଚାରିବ ସମସ୍ତେ କହୁଛନ୍ତି ଆଉ ସମୟ ଭଲ ନାହିଁ। ଭକ୍ତବନ୍ଧୁ, ପୁଣି ମହାସମର ବିଭିନ୍ନ ଦେଶମାନଙ୍କରେ ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥିବୀ ହୋଇଯିବ ନାରଖାର, ପୃଥିବୀ ନାରଖାର ଯେ ହେବାର ସମୟ ଆସିଲା। ତେଣୁ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ଆଉ ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣ ଲେଖା। ଆଜିର ଭୂମିକମ୍ପ ମାଳିକାର ସତ୍ୟତା ପ୍ରମାଣ। ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି କହୁଛନ୍ତି ତାଙ୍କରି ଆଗରେ ଆମେ ପ୍ରମାଣ ଦେଉଛୁ, ଆପଣମାନେ ଦେଖନ୍ତୁ। ମାଳିକା ହୋଇସାରିଲା ପରେ ଆମେ ଲେଖିଦେଇନୁ, ବରଂ ସେବେ ଲେଖା ହେଇଥିଲା, ଏବେ କେମିତି ସତ୍ୟ ହେଉଛି ଆପଣ ଦେଖନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ମୁଣ୍ଡ ନଇଯିବ ମହାପୁରୁଷଙ୍କ ଚରଣରେ କିଭଳି ଭାବରେ ସତ୍ୟ ସେ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଭିଡ଼ିଓକୁ ସେୟାର କରିବେ, ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି କହୁଛନ୍ତି ତାଙ୍କରି ପାଖକୁ ଏ ଭିଡ଼ିଓ ପଠାନ୍ତୁ। ପୂର୍ବରୁ ଲେଖା ହେଇଥିଲା ଭୟଙ୍କର ଭୂମିକମ୍ପ ଏ ମୀନଷଣ୍ଢ ଯୋଗରେ ହେବ, ଯାହା ଆଗରୁ ମଧ୍ୟ ଭିଡ଼ିଓରେ ଆମେ କହିଥିଲୁ, ତାହା ଆଜି ସତ୍ୟ ହୋଇଛି। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।